ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ। ନିର୍ବାଚନ ବିଗୁଲ ବାଜି ସାରିଲା ପରେ ମହାସଂଗ୍ରାମ ଲଢ଼େଇ ଆରମ୍ଭ ହୋଇଯାଇଛି। ଆମେ ପହଞ୍ଚିଥିଲୁ ବଡ଼ଚଣାରେ ଅମର ନାୟକ ପାଖକୁ। କେମିତି ରହିଛି ଇଲେକ୍ସନ୍ ମାହୋଲ, କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ ରହିଛି ତାଙ୍କର ପ୍ଲାନ୍, କେମିତି ଲୋକଙ୍କୁ ଭୋଟ ମାଗୁଛନ୍ତି, ତାହା ଜାଣିବା। ସେ ବ୍ୟସ୍ତରେ ଅଛନ୍ତି, ସମୟ ବହୁତ ଅଭାବ ରହିଛି, ଅଳ୍ପ ସେ କଥା ହେବା, ଟିକେ ତାଙ୍କ ସହିତ କଥା ହେଇଯିବା। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି? ଥକି ପଡ଼ିଛନ୍ତି ପୁରା ନିର୍ବାଚନ ପାଇଁ?
ଦେଖନ୍ତୁ, ଇଏ ଆମର ସବୁଦିନ ସବୁ ସମୟରେ ଲୋକଙ୍କ ସହିତ ଥିବା, ଲୋକଙ୍କ ସହିତ ରହିବା, ଲୋକଙ୍କ ପାଇଁ କାମ କରିବା, ଇଏ ଗୋଟେ ଆମର ଅବିରତ ପ୍ରକ୍ରିୟା। ଯେହେତୁ ନିର୍ବାଚନ ଘୋଷଣା ହେଇଛି, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ସେଇ ପ୍ରକ୍ରିୟାରେ ଆମେ କିଛି କାର୍ଯ୍ୟକ୍ରମ କରୁଛୁ ଏବଂ ଯାହାଫଳରେ ସମୟ କମ୍ ଲାଗୁଛି, ପରିଶ୍ରମ ଅଧିକା ହେଉଛି।
ଅମର ନାୟକ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସମସ୍ୟା ଶୁଣିବେ, ବଡ଼ଚଣା ଲୋକଙ୍କ ବହୁତ ଆଶା ରହିଛି, କେମିତି ଅମର ନାୟକ ତାକୁ ସବୁ କିଛି ଫୁଲଫିଲ୍ କରିପାରିବେ?
ନା, ଦେଖନ୍ତୁ, ମୁଁ ଏ ମାଟିର ପୁଅ। ଏ ମାଟିର ମାଟି, ପାଣି, ପବନ ସହିତ ମୋର ସମ୍ପୃକ୍ତି 2.5 ଦଶନ୍ଧି ଧରିକି। ତେଣୁ ମୁଁ ଏଠିକାର ଅଞ୍ଚଳ ଅଞ୍ଚଳର ସମସ୍ୟା, ଘର ଘରର ସମସ୍ୟା ବିଷୟରେ ଭଲ ଭାବରେ ଜାଣିଛି। ମୋତେ ସେ ସମସ୍ୟା ଗୁଡ଼ିକୁ ମୁଁ ଭଲ ଭାବରେ ଜାଣିଛି ଏବଂ ସମସ୍ୟାକୁ ସମାଧାନ କରିବା ପାଇଁ ମୋ ପାଖରେ ରୋଡ଼ ମ୍ୟାପ୍ ଅଛି। ତେଣୁ ମୁଁ ସେଥିରେ ଲୋକମାନଙ୍କ ପାଇଁ ଏ ନିର୍ବାଚନ ଯଦି ସୁଫଳ ମିଳେ, ନିର୍ବାଚନ ସୁଫଳ ମିଳେ, ମୋ ପାଖରେ ଯେଉଁ ଭିଜନ୍ ଅଛି, ଯେଉଁ ରୋଡ଼ ମ୍ୟାପ୍ ଅଛି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଆମ ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ, ତାକୁ ସମୟ ରହିତ ପଦକ୍ଷେପ ନେଇ କରାଯିବ।
ଯଦି କହିବେ, ଆପଣ ସାମ୍ନାରେ ଜଣେ ଅଭିନେତ୍ରୀ ରହିଛନ୍ତି, ଅଭିନେତ୍ରୀ ସହିତ ଆପଣଙ୍କର କେମିତି ରହିବ ଲଢ଼େଇ? ଅଭିନେତ୍ରୀ ରହିଛନ୍ତି।
ଦେଖନ୍ତୁ, ମୋର ଲଢ଼େଇ, ଆମେ ଗତ ବିଜୁ ଜନତା ଦଳ ପ୍ରାର୍ଥୀ, ସେ କାହାକୁ କରିବେ, କ'ଣ କରିବେ, ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। ମୁଁ ଖାଲି ଏତିକି ଜାଣିଛି, ବଡ଼ଚଣା 2 ଲକ୍ଷ ଭୋଟର, ବଡ଼ଚଣାର 2 ଲକ୍ଷ ଭୋଟର ବିଜୁ ଜନତା ଦଳକୁ ଏଠି ଅନେକ ବର୍ଷ ଧରିକି ସେମାନେ ବଡ଼ଚଣାବାସୀ ତାଙ୍କ ବିଧାୟକ ଭାବରେ ଦେଉଥିଲେ। କିନ୍ତୁ ବିଜୁ ଜନତା ଦଳର ନେତୃମଣ୍ଡଳୀ ଯେଉଁମାନେ ଟିକେଟ୍ ଚୟନ କରୁଛନ୍ତି, ସେମାନେ ଆଶ୍ଚର୍ଯ୍ୟର କଥା, 2 ଲକ୍ଷ ଲୋକଙ୍କୁ ନେତୃତ୍ୱ ଦେବା ଭଳି ଦକ୍ଷ ବା ପ୍ରତିଭା ସମ୍ପନ୍ନ ନେତୃତ୍ୱ ବଡ଼ଚଣା ଭିତରୁ ପାଇଲେ ନାହିଁ। ୟାଠୁ ବଡ଼ି ବିଡ଼ମ୍ବନାର କଥା ନାହିଁ। ତେଣୁ ଏଠି ଇସ୍ୟୁ ହେଇଛି, ମୁଦ୍ଦା ହେଇଛି ଯେ ମାଟିରେ ଥିବା, ମାଟି ସହିତ ସମ୍ପୃକ୍ତି ଥିବା, ସବୁବେଳେ ସବୁ ସମୟରେ ସମ୍ପୃକ୍ତି ଥିବା ନେତୃତ୍ୱ ନା ପାର୍ଟି ଥୋପି ଦେଇଥିବା ବ୍ୟକ୍ତିତ୍ୱ, ଏ କଥାକୁ ନେଇକରି ଆସନ୍ତା ଦିନରେ ଲୋକଙ୍କ ପାଖରେ ଏକ ବଡ଼ ବିତର୍କ ହେଇଛି, ମାଟି ବନାମ ପାର୍ଟି।
ଯଦି କହିବା, ଚଣ୍ଡିଖୋଲ ବଜାରରେ ଶୌଚାଳୟ ନାହିଁ, ସୁବିଧା କିଛି ନାହିଁ, ବଡ଼ଚଣାରେ ପାଣିର ସମସ୍ୟା ସବୁବେଳେ ଲାଗି ରହେ, ସେ ଅଞ୍ଚଳ ଲୋକମାନେ ପାଣି ପାଇଁ ସମସ୍ୟା ହୁଏ, ହୁଏତ ଅମର ନାୟକ ସମସ୍ୟା ସମାଧାନ କରିବେ କି?
ନାଇଁ, ମୁଁ ତ ମୋର ତ ପ୍ରାଥମିକତା ରହିବ, ମୁଁ ଗୃହ ସମ୍ପର୍କ ଅଭିଯାନରେ ପ୍ରାୟତଃ 50,000 ଘରକୁ ଯାଇଛି। 28ଟି ପଞ୍ଚାୟତର ପାଖାପାଖି 50,000 ପରିବାରକୁ ଯାଇଛି। ଆଉ କିଛି ପଞ୍ଚାୟତ ବି କଭର ଅପ୍ କରିସାରିଛି। ତେଣୁ ମୂଳ ମୁଦ୍ଦା ହେଲା, ଆଜି ବି 60ରୁ 100 ଗାଁରେ ଆପଣଙ୍କର ପିଇବା ପାଣି ଠିକ୍ ଗୁଣବତ୍ତା ସମ୍ପନ୍ନ ପାଣି, ପିଇବା ପାଣି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଭଲ କ୍ୱାଲିଟିର ପିଇବା ପାଣି ପହଞ୍ଚୁନାହିଁ ଏବଂ ମୋର ପ୍ରାଥମିକତା ରହିବ ଲୋକଙ୍କୁ ପିଇବା ପାଣି ଦେବା ଏବଂ ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ସଂସ୍କାର ଆଣିବା ଏବଂ ଏଠି ସ୍ୱାସ୍ଥ୍ୟ ଅବସ୍ଥାରେ PHC ଗୁଡ଼ିକ ଅଛି, ଆବଶ୍ୟକ ଡାକ୍ତର ନାହାନ୍ତି, ୟାକୁ ଠିକଣା ଢଙ୍ଗରେ ଆମେ ପଦକ୍ଷେପ ନେବା। ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି। ଚଣ୍ଡିଖୋଲ ଛକର ମା ବାପା କେହି ନାହାନ୍ତି। ଆପଣ ଚଣ୍ଡିଖୋଲ ଛକର କାୟାକଳ୍ପ ବଦଳିବା ପାଇଁ ସ୍ୱତନ୍ତ୍ର ମାନେ ତାକୁ ମ୍ୟାପ୍ କରିକିରି ତା'ର କନସଲଟାଣ୍ଟ ସହିତ କଥା ହେଇକିରି ଆମ ପାଖରେ ଯେଉଁ ଭିଜନ୍ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା। ଏଇଭଳି ଅନେକ ପଦକ୍ଷେପ ଅଛି ଯାହାକୁ ଆମେ ନିର୍ବାଚିତ ହେଲେ କରିବୁ।
ଯଦି କହିବା, ଭୋଟ କେମିତି ମାଗିବେ, କ'ଣ କହିବେ ବଡ଼ଚଣାବାସୀଙ୍କୁ ଆପଣ?
ନାଇଁ, ବଡ଼ଚଣାବାସୀ ହେଉଛି ସ୍ୱାଭିମାନୀ ମାଟି, ଏଥିରେ ସଂଗ୍ରାମୀ ମାଟି, ସଚେତନ ମାଟି। ଏଠି ଭୋଟ ମାଗିବା ଅପେକ୍ଷା ଲୋକଟିଏ ତା'ର ନେତା କିଭଳି ହେବା ଦରକାର, ମୋର ବିଧାୟକ କେଉଁଭଳି ହେବା ଦରକାର, ସିଏ ଭଲ ଭାବରେ ବିଧାୟକ ଚୟନ କରି ଜାଣନ୍ତି। ଆମେ କେବଳ ଆମର କର୍ତ୍ତବ୍ୟ କରିଛୁ ଲୋକଙ୍କ ପାଇଁ, ବଡ଼ଚଣାବାସୀଙ୍କ ପାଇଁ ରାତି ଦିନ ଏକ କରିକି ସୁଖ ଦୁଃଖ, ହାନି ଲାଭ, ସୁବିଧା ଅସୁବିଧା ସବୁଥିରେ ଛିଡ଼ା ହେଇଛୁ। ଲୋକ ବିଚାର ଲୋକ ବଡ଼ଚଣାବାସୀଙ୍କର କିଏ ତାଙ୍କର ଉପଯୁକ୍ତ ବିଧାୟକ ହେବ, ଯିଏ ସବୁଦିନ ସବୁ ସମୟରେ ବଡ଼ଚଣା ମାଟି ପାଇଁ ସମର୍ପିତ ନା କିଏ ପାର୍ଟି ଦ୍ୱାରା ଉପସ୍ଥାପିତ, ଏ ହେଉଛି ବଡ଼ଚଣାବାସୀଙ୍କ ପାଖରେ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସବୁ ସୁବିଧା ଆପଣ କରିପାରିବେ?
ଦେଖନ୍ତୁ, ସମୟ ରହିତ ପଦକ୍ଷେପ ନେଇ କରିବାକୁ ତ ଚେଷ୍ଟା କରିବି। ଆଉ ମୁଁ ତ ଆପଣଙ୍କୁ କହିଲି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳକୁ ପ୍ରାଥମିକତା ଦେବାକୁ ହିଁ ପଡ଼ିବ।
କାରଣ ଅନେକ ଗାଁରେ ଆଜି ବି ପିଇବା ପାଣି ନାହିଁ। ତେଣୁ ପ୍ରଥମ ବର୍ଷେ 2 ବର୍ଷ ମୁଁ ତ ପାଣିର ସମାଧାନ କରିବା ପାଇଁ ଯଦି ନିର୍ବାଚିତ ହୁଏ, ସମାଧାନ ପାଇଁ କରିବି ଏବଂ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ସଂସ୍କାର ଆଣିବା ପାଇଁ ବଡ଼ଚଣାରେ ନିଶ୍ଚିତ ଉଦ୍ୟମ କରିବି, ଯେଉଁଥିରେ କି ଆମ ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିବ, ଆମ ସ୍କୁଲ ଗୁଡ଼ିକରେ ଶିକ୍ଷାର ମାନ ଉଚ୍ଚକୋଟୀର ରହିବ, ସେଥିପ୍ରତି ବିଶେଷ ଧ୍ୟାନ ଦେବି।
ଧନ୍ୟବାଦ ସାର୍, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ନିହାତି ଭାବରେ ସାର୍ଙ୍କ ସହିତ ଆମେ କଥା ହେଲୁ, ବହୁତ ଭଲ ଲାଗିଲା। ଆଗାମୀ ନିର୍ବାଚନ ପରେ ଜଣାପଡ଼ିବ କ'ଣ ରହିବ ବଡ଼ଚଣାର ମାହୋଲ। କ୍ୟାମେରା ପର୍ସନ ରଞ୍ଜନ ସହିତ ଆର୍କେଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।